ଦେଶରେ 606 କରୋନା ଆକ୍ରାନ୍ତ, 10 ମୃତ। ଓଡ଼ିଶାରେ ଏଯାଏ 2 ଜଣ ଆକ୍ରାନ୍ତ ହେଲେ। ରାଜ୍ୟ ବାହାରୁ ଆସିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। ସରକାର କହିଲେ, ସଂକ୍ରମିତ ରାଜ୍ୟରୁ ଫେରିଛନ୍ତି ଯାତ୍ରୀ, ଆକ୍ରାନ୍ତ ହୋଇଥିବା ଆଶଙ୍କା। ଆସନ୍ତା 14 ତାରିଖ ଯାଏ ଦେଶରେ ସମସ୍ତ ଟ୍ରେନ୍ ବାତିଲ। ବନ୍ଦ ରହିବ ସମସ୍ତ ମେଲ୍, ଏକ୍ସପ୍ରେସ୍, ଇଣ୍ଟରସିଟି ଓ ପ୍ୟାସେଞ୍ଜର ଟ୍ରେନ୍। ରାଜ୍ୟରେ ଗଡ଼ିବ ମାଲ ପରିବହନ ଗାଡ଼ି। 20 କିଲୋମିଟର ଦୂରରେ ଖୋଲିପାରିବ ଢାବା ଓ ଗ୍ୟାରେଜ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା କରୋନା ପରୀକ୍ଷା। ଆପୋଲୋ ହସ୍ପିଟାଲକୁ ମିଳିଲା ଅନୁମତି। ଖୁବ୍ ଶୀଘ୍ର ଓୟୁଏଟି ଓ ଏସ୍ସିବିରେ ବି ହୋଇପାରେ ପରୀକ୍ଷା। ଦିନକୁ 200 ନମୁନା ପରୀକ୍ଷା ଟାର୍ଗେଟ। ଘରେ ବସି ମିଳିଯିବ ଖାଦ୍ୟ ସାମଗ୍ରୀ। ତାଲାବନ୍ଦ ବେଳେ ଅନଲାଇନ୍ ଅର୍ଡର କରିପାରିବେ କଟକ ବାସିନ୍ଦା। Reliance fresh, metro super market ଓ ବିଗ୍ ବଜାରରୁ ସାମଗ୍ରୀ ଯୋଗାଇଦେବ ଡେଲିଭରି ବୟ। କରୋନା କଟକଣା ପାଇଁ ଓଡ଼ିଶା ବାହାରେ ଅଟକି ଯାଇଛନ୍ତି ଓଡ଼ିଆ। ସୋମନାଥରେ ଫସିଛନ୍ତି ତୀର୍ଥଯାତ୍ରୀ, ହାଇଦ୍ରାବାଦରେ ଫସିଛନ୍ତି ଛାତ୍ରଛାତ୍ରୀ। ସେପଟେ ପଞ୍ଜାବକୁ କିଡନୀ ପ୍ରତ୍ୟାରୋପଣ ପାଇଁ ଯାଇ ଫେରିପାରୁନାହାନ୍ତି ଢେଙ୍କାନାଳର ପରିବାର। ଏବଂ କରୋନାରେ ପ୍ରଭାବିତ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଘୋଷଣା ହୋଇପାରେ 1.5 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ।